ସାରା ବିଶ୍ୱ ଏବେ କରୋନା ଭାଇରସ ବା କୋଭିଡ-19 ପାଇଁ ଆତଙ୍କିତ ଅବସ୍ଥାରେ ରହିଛି। ଏହାର ମୁକାବିଲା ପାଇଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ବଡ଼ ବଡ଼ ପଦକ୍ଷେପ ନେଉଛନ୍ତି। ତେବେ ଏହି ସମୟରେ ଡାକ୍ତର ଓ ପୋଲିସ ତାଙ୍କର ପରିବାରକୁ ଭୁଲି ନିଜର କର୍ତ୍ତବ୍ୟ ତୁଲାଇବାରେ ବ୍ୟସ୍ତ ରହିଛନ୍ତି। ରାତି ଦିନକୁ ଏକ କରି ସେମାନେ ଜନସାଧାରଣଙ୍କୁ ସୁରକ୍ଷା ଦେଉଛନ୍ତି। ହେଲେ ନିଜର ସୁରକ୍ଷା ପ୍ରତି ଧ୍ୟାନ ନ ଦେଇ ସାରା ବିଶ୍ୱକୁ ରକ୍ଷା କରିବାରେ ବ୍ୟସ୍ତ ରହିଛନ୍ତି ପୋଲିସ ଓ ଡାକ୍ତରମାନେ। ତେବେ ମଧ୍ୟପ୍ରଦେଶରେ ଲକଡାଉନ ଚାଲିଥିବା ବେଳେ ପୋଲିସ ଅଧିକାରୀଙ୍କୁ ଉତ୍ସାହିତ କରିବା ପାଇଁ ମଧ୍ୟପ୍ରଦେଶର ଇନ୍ଦୋରର ଆଇଜି ତାଙ୍କର ଅଧିକାରୀମାନଙ୍କୁ ଗୀତ ଗାଇ ପ୍ରେରିତ କରିଛନ୍ତି।
हम होंगे कामयाब, हम होंगे कामयाब, हम होंगे कामयाब एक दिन। हो मन में है विश्वास, हम होंगे कामयाब एक दिन। होगी शांति चारों ओर, होगी शांति चारों ओर, होगी शांति चारों ओर एक दिन। हो मन में है विश्वास।
ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କହିବା ଅନୁଯାୟୀ କେନ୍ଦ୍ରମନ୍ତ୍ରୀ ମଧ୍ୟ ବୈଠକ ଡକାଇ ସଜାଗ ଅଛନ୍ତି। ଅନ୍ୟପଟେ ଲକଡାଉନ ଦ୍ୱିତୀୟ ଷ୍ଟେପକୁ ସମସ୍ତଙ୍କର ନଜର ରହିଛି। ତେବେ ପ୍ରଥମରୁ ଯେଉଁଭଳି ଲକଡାଉନ ଚାଲିଛି, ସେହିଭଳି ଚାଲିବ ନା ଲକଡାଉନ କରାଯାଇ କିଛି ସର୍ତ୍ତ ରହିବ, ଏହା ଉପରେ ଦେଶବାସୀଙ୍କ ନଜର ରହିଛି। Bureau report, DTV Odia.